ନାଇଁ, ରୋଲ ମତେ କଣ ଦେଇଛି? କିନ୍ତୁ ଆମେ ଆସିବା ଭାଇ ଚେଲା।
ଆରେ ଶୁଣିବ, ଏ ସରୁ କହୁଛି କ'ଣ ପାଇଁ କହିଦେବି। ନାଇଁ, କହିବି, ସେ ସରୁ କହିବି କ'ଣ ପାଇଁ। ନାଇଁ, ଏବେ
ସମସ୍ତ ଆଗରେ ସେ କହିବେ।
କହିବା ଦରକାର ଆଜ୍ଞା। ଏବେ ଗୋଟେ ପିକ୍ଚର କରୁଛି, 70 ଲକ୍ଷ ଟଙ୍କାର ବଜେଟ୍, ସେଟା ହିରୋ, ମୁଁ ଏଥିରେ କମେଡି ନେବି କେମିତି?
ଠିକ କହିଛି।
ଆଜ୍ଞା, ସେ 70 ଲକ୍ଷ ଟଙ୍କା ପିକ୍ଚର ଏବେ ଆରମ୍ଭ ହବ, ପରଦିନ ଆରମ୍ଭ ହବ, ସେଥିରେ ହିରୋ।
ତ
ଆଉ ମୁଁ କେମିତି କମେଡି ନେବି? ଶୁଣନ୍ତୁ, ସିଏ ମୋ ପିଲା, ବୁଝିଲେ ଆଜ୍ଞା, ନିଜ ପୁଅ ଭଳି। ମୁଁ ତା ଭବିଷ୍ୟତ ଖରାପ କରିବି କି କୁହ? ଆଉ ନେବି କ'ଣ କମେଡି ଦେବା ପାଇଁ? ହଁ, ଏବେ
ସବୁ ରେକର୍ଡିଂ ହଉଛି।
ହଉ, କ'ଣ ହେଲା? ଆଉ ମୁଁ ସତ କଥା କହୁଛି ଆଉ ସତ କଥା କି ନା?
ମାନେ ଗୋଟେ କଥାରେ ଥାଏ, 12 ବର୍ଷ ଯୋଉ ବନବାସ ରାମଙ୍କୁ କରାଯାଇଥିଲା, ତା ପଛରେ କିଛି ଉଦ୍ଦେଶ୍ୟ ଥିଲା।
ଆଉ ଉଦ୍ଦେଶ୍ୟ ଥିଲା, ନେଇଲୁ।
ଏଇଟାର ଉଦ୍ଦେଶ୍ୟ ଭଲ ଅଛି ବୋଲି ସେଟାକୁ ଜଜ୍ କରିବା ଦରକାର। ଟିକେ ଧୈର୍ଯ୍ୟ ଧରିଲେ ହବ।
ସେଇଟା।
ନାଇଁ, ରୋଲ ମତେ କଣ ଦେଇଛି? କିନ୍ତୁ ଆମେ ଆସିବା ଭାଇ ଚେଲା।
ଆରେ ଶୁଣିବ, ଏ ସରୁ କହୁଛି କ'ଣ ପାଇଁ କହିଦେବି। ନାଇଁ, କହିବି, ସେ ସରୁ କହିବି କ'ଣ ପାଇଁ। ନାଇଁ, ଏବେ
ସମସ୍ତ ଆଗରେ ସେ କହିବେ।
କହିବା ଦରକାର ଆଜ୍ଞା। ଏବେ ଗୋଟେ ପିକ୍ଚର କରୁଛି, 70 ଲକ୍ଷ ଟଙ୍କାର ବଜେଟ୍, ସେଟା ହିରୋ, ମୁଁ ଏଥିରେ କମେଡି ନେବି କେମିତି?
ଠିକ କହିଛି।
ଆଜ୍ଞା, ସେ 70 ଲକ୍ଷ ଟଙ୍କା ପିକ୍ଚର ଏବେ ଆରମ୍ଭ ହବ, ପରଦିନ ଆରମ୍ଭ ହବ, ସେଥିରେ ହିରୋ।
ତ
ଆଉ ମୁଁ କେମିତି କମେଡି ନେବି? ଶୁଣନ୍ତୁ, ସିଏ ମୋ ପିଲା, ବୁଝିଲେ ଆଜ୍ଞା, ନିଜ ପୁଅ ଭଳି। ମୁଁ ତା ଭବିଷ୍ୟତ ଖରାପ କରିବି କି କୁହ? ଆଉ ନେବି କ'ଣ କମେଡି ଦେବା ପାଇଁ? ହଁ, ଏବେ
ସବୁ ରେକର୍ଡିଂ ହଉଛି।
ହଉ, କ'ଣ ହେଲା? ଆଉ ମୁଁ ସତ କଥା କହୁଛି ଆଉ ସତ କଥା କି ନା?
ମାନେ ଗୋଟେ କଥାରେ ଥାଏ, 12 ବର୍ଷ ଯୋଉ ବନବାସ ରାମଙ୍କୁ କରାଯାଇଥିଲା, ତା ପଛରେ କିଛି ଉଦ୍ଦେଶ୍ୟ ଥିଲା।
ଆଉ ଉଦ୍ଦେଶ୍ୟ ଥିଲା, ନେଇଲୁ।
ଏଇଟାର ଉଦ୍ଦେଶ୍ୟ ଭଲ ଅଛି ବୋଲି ସେଟାକୁ ଜଜ୍ କରିବା ଦରକାର। ଟିକେ ଧୈର୍ଯ୍ୟ ଧରିଲେ ହବ।
ସେଇଟା।